ଭେଜ୍ ହାଇଦ୍ରାବାଦୀ। ନମସ୍କାର ଦର୍ଶକ ବନ୍ଧୁ, ଆକ୍ଚୁଆଲି ମୁଁ ଦୀପକ, ମୋର ଚ୍ୟାନେଲ୍ ନାଁ ହେଉଛି ଦୀପକ ଶୁଭଶ୍ରୀ ବ୍ଲଗ୍ସ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଯେଉଁଭଳି ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କର ସେମିତି ଆଶୀର୍ବାଦ ମୋ ଉପରେ ଥାଉ। ଆଉ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଦୀପକ ଶୁଭଶ୍ରୀ ବ୍ଲଗ୍ସ ଚ୍ୟାନେଲକୁ। ଆପଣମାନଙ୍କର ଏଇ ଭଲ ପାଇବା ଲାଗି ଏ ଚ୍ୟାନେଲ୍ ଆଗକୁ ଆଗକୁ ଯାଉଛି। ଆଉ ଆପଣଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ଥାଉ ମୋ ଉପରେ, ଯାହାଫଳରେ ମୁଁ ନୂଆ ନୂଆ ଜାଗା, ନୂଆ ନୂଆ ଦର୍ଶନୀୟ ସ୍ଥାନକୁ ନେଇକିନା ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆଜି ରଜରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ବିରଜା ମନ୍ଦିର ଯାଜପୁର, ଆଉ ଯାଜପୁରରେ ବହୁତ ବଡ଼ ଗୋଟେ ସାଇ ମନ୍ଦିର ଅଛି, ସେ ସାଇ ମନ୍ଦିର ଉପରେ ଅପଡ଼େଟ୍ ଦେବି ଆପଣମାନଙ୍କୁ। ଆପଣ କମେଣ୍ଟ କରିବାକୁ ଭୁଲିବେନି। ଆଉ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଆଉ ଭଗବାନଙ୍କ ଡୋରି ନ ଲାଗିଥିଲେ ମୁଁ କେବେ ଯାଇକି ଆପଣମାନଙ୍କୁ ବିରଜା ପୀଠରେ ପହଞ୍ଚି ଆପଣମାନଙ୍କୁ ଅପଡ଼େଟ୍ ଦେବା ଏଇଟା ମୋ ପାଇଁ ଅସମ୍ଭବ ହିଁ ଥିଲା। ଆଉ ସେ ଭଗବାନଙ୍କ ଆଶୀର୍ବାଦରୁ ମୁଁ ସେ ଜାଗାକୁ ଯାଇ, ମା ବିରଜାଙ୍କ ପୀଠକୁ ଯାଇ ଆପଣମାନଙ୍କୁ ଅପଡ଼େଟ୍ ଦେଉଛି ଆଜି। ତ ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ, ବିରଜା ପୀଠ ଆପଣମାନଙ୍କୁ କେତେ ସୁନ୍ଦର ଲାଗେ, ଆଉ ଯେଉଁ ସାଇ ମନ୍ଦିର ହେଇଛି କେମିତି ହେଇଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆପଣଙ୍କ କମେଣ୍ଟ ମୋ ପାଇଁ ବହୁତ ଭ୍ୟାଲୁଏବୁଲ୍। ଦେବାଂଶୀ କେମିତି ଚଷମା ଧରି ଖେଳୁଛି, ଚଷମା ବି ପିନ୍ଧିବାକୁ ତାର ଭାରି ମନ। କେତେ ଛୋଟ ପିଲା ଦେଖନ୍ତୁ, କେତେ ସ୍ମାର୍ଟ ସିଏ। ସିଏ ପୁରା ଜିଦିରେ ତାର ଅଟଳ, ଏଇଟା ନେବି ମାନେ ଏଇଟା ନେବି। ଚଷମା ନେଇଛି ଫାଇନାଲି, ଦେଖିପାରୁଥିବେ। ସେ ରଜରେ ଟିକେ ବୁଲିଯିବ, ସଜବାଜ ହେଇଛି, ଏବେ ଆମେ ବାହାରିବୁ। ଦେଖନ୍ତୁ ମୋ ସାନ ଝିଅ ଦେବାଂଶୀ କେମିତି ସଜ ହେଇକିରି ଖେଳୁଛି, ବହୁତ ବଢ଼ିଆ ସେ ସଜା ହେଇଛି। ଆପଣମାନେ କମେଣ୍ଟ କରନ୍ତୁ। ରେଡ଼ି ହେଇ ବସିଲାଣି ବୁଲିଯିବ ବୋଲି ରଜରେ। ଆପଣମାନେ ଦେଖନ୍ତୁ କେତେ ଖୁସିର ସହିତ ସେ ଦେଖନ୍ତୁ ଖେଳୁଛି, ଆଉ ନୂଆ ଡ୍ରେସ୍ ପିନ୍ଧିଛି ବୋଲି ଫୁଲେଇ ହେଉଛି। ଏପଟେ ଦିବ୍ୟାଶ୍ରୀ ବି ରେଡ଼ି ହେଇଗଲେଣି। ଦେଖନ୍ତୁ ସେ କେମିତି ଅପେକ୍ଷା କରିଛି। ଗୁନୁ। ଦୀପକ, ମୋ ଚ୍ୟାନେଲ୍ ନାଁ ଦୀପକ ଶୁଭଶ୍ରୀ ବ୍ଲଗ୍ସ। ମୁଁ ଆପଣମାନଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି। ତ ଆଶା କରେ ଆପଣମାନେ ବି ମା ବିରଜାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଯାଜପୁରର ବିରଜା, ମା ବିରଜା ପୀଠକୁ ଆସିଛି, ତ ସେଇଟାର କିଛି ଅପଡ଼େଟ୍ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କୁ କେମିତି ଲାଗେ ବିରଜା ମନ୍ଦିର, ମା ବିରଜା କେମିତି ଲାଗନ୍ତି, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ପ୍ଲସ୍ ଏଠୁ ମୁଁ ଆଉ ଗୋଟେ ସାଇ ମନ୍ଦିର ଅଛି ଯାଜପୁର ଅଞ୍ଚଳରେ, ସେଠିକି ବି ଯିବି, ଆପଣଙ୍କୁ ଅପଡ଼େଟ୍ ଦେବି। ଆପଣମାନେ ଭୁଲିବେନି କମେଣ୍ଟ କରିବାକୁ। ଏ ଦୁଇଟି ପୀଠ କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଆଉ କ'ଣ କ'ଣ ଜାଗା ଆପଣମାନେ ଚାହୁଁଛନ୍ତି, କେଉଁଠିକି ଯାଇ ମୁଁ ଅପଡ଼େଟ୍ ଦିଏ, କେଉଁ ମନ୍ଦିର, କେଉଁ ଏରିଆ, ତ ଆପଣମାନେ କମେଣ୍ଟ କଲେ ସୋ that ମୁଁ ସେ ଜାଗାକୁ ଯାଇ ନେକ୍ସଟ ଛୁଟିରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ପୀଠ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ମା ବିରଜାଙ୍କ ପୀଠ, ବହୁତ ଭକ୍ତଙ୍କ ଭିଡ଼ ଆଜି, କାହିଁକିନା ଆଜି ସଂକ୍ରାନ୍ତି ଅଛି। ଆପଣ ଦେଖୁଥିବେ, ସଂକ୍ରାନ୍ତି ମାନଙ୍କରେ ଟିକେ ମନ୍ଦିରରେ ଏକ୍ସେସ୍ ଭିଡ଼ ହୁଏ। ଗାଡ଼ି ପାର୍କିଂ କରିବା ବି ଆମକୁ ବହୁତ ଟାଇମ୍ ଲାଗିଥିଲା। ତ ଏଇସବୁ ଆଉ ଗୋଡ଼ ବି ତାତି ଯାଉଛି। କ'ଣ କରିବା, ମାଆଙ୍କ ଦର୍ଶନ ପାଇଁ ଆମେ ତ ଆସିଛେ। ତ ଗୋଡ଼ ବି ବହୁତ ଜୋର ତାତି ଯାଉଛି, ବହୁତ ଜୋର ଖରା ହେଉଛି, ଆପଣ ଦେଖୁଥିବେ। ଆଉ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଆଉ ମୁଁ ବହୁତ ଖରାରେ ଅପଡ଼େଟ୍ ଦେଉଛି ଆପଣମାନଙ୍କୁ ଯାଜପୁର ବିରଜା ମନ୍ଦିରରୁ। ମନ୍ଦିରରେ ଯେଉଁ ମହାଦେବ ଅଛି, ସେଇଠି ଦେଖନ୍ତୁ କୋଉଭଳି ଚନ୍ଦନ ମାରିକିନା ତା ଉପରେ ତ୍ରିଶୂଳ ସିମ୍ବଲ ଦେଉଛନ୍ତି। ବହୁତ ବଢ଼ିଆ ସୁନ୍ଦର ଲୁକିଂ ଲାଗୁଛି। ଆଉ ଆମେ ଦର୍ଶନ କରିସାରିଲୁଣି, ଭୋଗ ବି କରିବାକୁ ଦେଇଛୁ। ଭୋଗ ନେଇକିନା ଏବେ ବାହାରି ଯିବୁ ସାଇ ମନ୍ଦିର ଯାଜପୁରର। ସେଇଠୁ ଆପଣମାନଙ୍କୁ କିଛି ଅପଡ଼େଟ୍ ଦେବୁ। ବହୁତ ସୁନ୍ଦର ହେଇଛି, କିନ୍ତୁ ଖାଲି ବହୁତ ଖରା ହେଉଛି, ଏଠି ଚାଲି ହେଉନି। ସରିଲାଣି, ଆମେ ବାହାରି ଯିବୁ ଏବେ ସାଇ ମନ୍ଦିର। ସାଇ ମନ୍ଦିରରୁ ଆପଣମାନଙ୍କୁ କିଛି ଅପଡ଼େଟ୍ ଦେବି, ତ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଏଇ ଯେଉଁଭଳି ମୋର ଚନ୍ଦନ ଆଉ ତ୍ରିଶୂଳ ଚିହ୍ନ ଆପଣମାନଙ୍କୁ କେମିତି ଲାଗେ ମୁଣ୍ଡରେ ଲଗେଇବାକୁ, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଯାଜପୁର ସାଇ ମନ୍ଦିରରେ ପହଞ୍ଚିଗଲୁ। ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେବି, ଆପଣଙ୍କୁ ଦେଖେଇବି କେଡ଼େ ବଡ଼ ମନ୍ଦିର ହେଇଛି। ବହୁତ ବଡ଼ ମନ୍ଦିର ହେଇଛି। ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। କମେଣ୍ଟ କରିବାକୁ ଭୁଲିବେନି। ସାଇ ମନ୍ଦିର କେମିତି ଲାଗିଲା ଆପଣମାନଙ୍କୁ? କେଡ଼େ ବଡ଼ ସାଇ ମନ୍ଦିର, କେତେ ସୁନ୍ଦର ହେଇଛି, ବହୁତ ବଡ଼ ମୂର୍ତ୍ତି ହେଇଛି। ମନ୍ଦିରଟି ବହୁତ ବଡ଼ ହେଇଛି। ବାହାରୁ କେମିତି ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ କେଡ଼େ ବଡ଼ ହେଇଛି ମନ୍ଦିର, ବହୁତ ବଡ଼ ମନ୍ଦିର ଦେଖୁଥିବେ। ବହୁତ ବଢ଼ିଆ ସେ ସଜା ହେଇଛି ଏଣ୍ଟ୍ରାନ୍ସରୁ ଫୁଲରେ, ବହୁତ ବଢ଼ିଆ ହେଇଛି ମନ୍ଦିର, ବହୁତ ସୁନ୍ଦର ହେଇଛି। ଏଇଟା ହେଉଛି ଯାଜପୁରର ସବୁଠୁ ବଡ଼ ସାଇ ମନ୍ଦିର। ବହୁତ ବଡ଼ ଏରିଆ ନେଇ ହେଇଛି। ଦେଖନ୍ତୁ କେତେ ବଡ଼ ମନ୍ଦିର ହେଇଛି, ବହୁତ ବଡ଼ ମସ୍ତ ହେଇଛି।
ଏଇଠି ଗୋଟେ ଉଠା।
ଚାଲ ଚାଲ। ଦେଖନ୍ତୁ, ଦିବ୍ୟାଶ୍ରୀ ଯାଉଛନ୍ତି। ଦେଖନ୍ତୁ, ମୁଁ ସେ ସାଇ ମନ୍ଦିର ସାମ୍ନାରେ ଆମେ ଠିଆ ହେଇଛୁ। ଆମେ ଏବେ ବାହାରି ଯିବୁ କେନ୍ଦ୍ରାପଡ଼ା। ଦେଖନ୍ତୁ କେତେ ବଡ଼ ମନ୍ଦିର ହେଇଛି। ଆପଣ କମେଣ୍ଟ କରିବାକୁ ଭୁଲିବେନି। ଆଜି ବହୁତ ଭିଡ଼ ଅଛି ଆଉ ବହୁତ ଜୋର ଖରା ବି ହେଲାଣି। ମୁଁ ଏବେ ବାହାରି ଯିବି। ରିଟର୍ନ କରି ଗୋଟେ ହୋଟେଲରେ ଖାଉଛୁ ରୋଷେଇ। ବହୁତ ବଢ଼ିଆ ହୋଟେଲ କେନ୍ଦ୍ରାପଡ଼ାର। ଆମେ ସେଇଠି ଏବେ ଖାଇବୁ। ଆମେ ଏବେ ଫେରିଲୁ। ଫେରିକିନା ସେ ରୋଷେଇ ହୋଟେଲରେ ଏବେ ଖାଇବା ପାଇଁ ଅପେକ୍ଷା କରିଛୁ। ତ ଆଉ କିଛି ସମୟ ପରେ ଆମେ ଗାଁକୁ ବାହାରିଯିବୁ। ଆସି କେତେ ଦୁଷ୍ଟ ହେଉଛି, ତାକୁ ମାଡ଼ ହବ। ଆସି କେତେ ଖୁସିର ସହିତ ଖାଉଛନ୍ତି ଭେଜ୍ ହାଇଦ୍ରାବାଦୀ, ଉପରେ ତନ୍ଦୁରୀ mushroom, chilli mushroom tandoori, veg Hyderabadi, ବହୁତ ଟେଷ୍ଟି ହେଇଛି। ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛନ୍ତି ଦିବ୍ୟାଶ୍ରୀ, ଆକ୍ସନ୍ କରୁଛନ୍ତି ମ୍ୟୁଜିକ୍ରେ। ଅନାଅ ଅନାଅ, ବାବାଙ୍କୁ ଅନାଅ। ହେଇ, ଖାଇସାରିଲୁଣି, ବାହାରିବୁ ଏବେ ରୋଷେଇ ରୁମ୍କୁ। ଆଉ ଆପଣମାନେ ଭୁଲିବେନି କମେଣ୍ଟ ଦେବାକୁ ଆପଣମାନଙ୍କୁ କେମିତି। Thank you for watching my video. ତ ଆକ୍ଚୁଆଲି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ଦେବାକୁ ଭୁଲିବେନି। ତ ଆଉ ଆପଣମାନେ କୁହନ୍ତୁ କେଉଁ ଜାଗା ଆପଣମାନଙ୍କୁ ଅପଡ଼େଟ୍ ଦେବା ଦରକାର। ତ ଆପଣ କମେଣ୍ଟରେ ଜଣାଇଲେ, ସୋ that ମୁଁ ସେ ଜାଗାକୁ ଯାଇ ଆପଣମାନଙ୍କୁ ବ୍ଲଗ୍ କରି କିଛି ଅପଡ଼େଟ୍ ଦେବି ସେ ଜାଗା ଉପରେ। ତ ଆଉ ମା ବିରଜାଙ୍କ ପୀଠ ଆଉ ସାଇ ମନ୍ଦିର କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।